ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ନିର୍ବାଚନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ କଥା କହିଛନ୍ତି, ଆଗେ ଲୋକଙ୍କ ଜୀବନ ରକ୍ଷା ହେଉ, ତାପରେ ନିର୍ବାଚନର କାର୍ଯ୍ୟକ୍ରମ। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କର କ୍ରମାଗତ ଭାବରେ ଅସୁବିଧାକୁ ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ଯେଉଁ ଆପ୍ରୁଭାଲ୍ କରିଛନ୍ତି, ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି। ମୁଁ ଆଜି କୃତଜ୍ଞତା ଜଣାଉଛି ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଆଜି ନେଇଛନ୍ତି ଏବଂ ସର୍ବୋପରି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ତତ୍ସହିତ ଅନ୍ୟ ଆମ ରାଜ୍ୟର ଅନେକ ଜିଲ୍ଲା ଭିତରେ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିରେ ଘର କରିକିରି ରହିଛନ୍ତି ଏବଂ ସେମାନଙ୍କ ପାଖରେ ମଧ୍ୟ ଜଗନ୍ନାଥଙ୍କ ଜମି ମଧ୍ୟ ବି ଅଛି। ଆମେମାନେ ଅତୀତରେ ଅନୁଭବ କରିଛୁ, ସାମାନ୍ୟ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ହେଉ କି ବ୍ୟାଙ୍କ ଋଣ ହେଉ ଏବଂ ଅନ୍ୟାନ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରୁ ସେମାନେ ବଞ୍ଚିତ ହେଇଥାନ୍ତି। ଇଏ ନିଷ୍ପତ୍ତି ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କର କ୍ରମାଗତ ଭାବରେ ଅସୁବିଧାକୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରୁଥିଲେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ଯେଉଁ ଆପ୍ରୁଭାଲ୍ କରିଛନ୍ତି, ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି। ଏଥିରେ ନିଶ୍ଚିତ ରୂପେ ଜନସାଧାରଣ ଯେଉଁମାନେ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଘର କରିକିରି ଅଛନ୍ତି, ତାଙ୍କ ବେଞ୍ଚ ଭାଲୁରେ ସେମାନେ ନିଶ୍ଚିତ ରୂପେ ତାଙ୍କ ନାଁରେ ରେଜିଷ୍ଟ୍ରି କରାଯିବ ଏବଂ ଏଥିପାଇଁ ଇଏ ହେଉଛି ସବୁଠାରୁ ଆଜିର ଦିନରେ ଏକ ବଡ଼ ଖୁସିର କଥା।
ଆପଣ ସେ ଜିଲ୍ଲା ଲୋକ, ଆପଣଙ୍କ ଅଞ୍ଚଳର ଲୋକ ବହୁତ ଅସୁବିଧା ହେଉଥିଲେ, ସେଇଟା ଗୋଟେ ବଡ଼ ଇଏ କି ପୁରୀ ଆଉ ଇଏ କଥା ଜିଲ୍ଲା।
ନିଶ୍ଚିତ ରୂପେ ମୋ ଗାଁ ଯେଉଁଠି ବି ତିଆରି ହେଇଛି, ମୋ ନିଜ ଗାଁ ବି ହେଉଛି ସମସ୍ତ ଅଧିବାସୀ ହେଉଛନ୍ତି ଜଗନ୍ନାଥଙ୍କର ସମ୍ପତ୍ତି ଉପରେ ସମସ୍ତେ ଘର କରିଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଅନେକ ଅସୁବିଧା ମଧ୍ୟ ସମସ୍ତେ ନିଜେ ଅନୁଭବ କରୁଥିଲେ। କିନ୍ତୁ ଆଜି ଇଏ ନିଷ୍ପତ୍ତି ଶୁଣିଲା ପରେ ସମସ୍ତଙ୍କ ମନ ଭିତରେ ଏକ ଖୁସିର ଲହରୀ ହେଇଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 60 ବର୍ଷ ଯେଉଁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପାଇଁ ସେମାନେ ବି ଆଜି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାଇ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କେତେ ପ୍ରସ୍ତୁତ ଆପଣ? ଓମିକ୍ରନ୍ ଆସିଲାଣି, କେମିତି କ'ଣ କରିବେ ଆପଣ କଟକଣା ଭିତରେ?
ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ନିର୍ବାଚନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ କଥା କହିଛନ୍ତି, ନିର୍ବାଚନ ହେଉ କି ରାଜ୍ୟ ସରକାରଙ୍କର ଯେତେ ସଭା ସମିତି ହେଉ କି ପଲିଟିକାଲ କି ନନ୍ ପଲିଟିକାଲ ଯେତେ ସଭା ସମିତି ଅଛି, ଆପଣମାନେ ଦେଖୁଥିବେ କେବଳ ଭାରତବର୍ଷରେ ନୁହଁ, ବିଶ୍ୱରେ ନବୀନ ପଟ୍ଟନାୟକ ସବୁଠି କରୋନାର ମୁକାବିଲା ଯେଉଁଭଳି ଭାବରେ କଲେ, ଫାର୍ଷ୍ଟ ଷ୍ଟେଜ୍ ଏବଂ ସେକେଣ୍ଡ ଷ୍ଟେଜ୍, ସେଇଭଳି ଭାବରେ ତୃତୀୟ ଷ୍ଟେଜ୍ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଘନ ଘନ ଆ ଭିତରେ 2-3 ଥର ମିଟିଂ କରି କିଭଳି ଭାବରେ ଓଡ଼ିଶାର ଜନସାଧାରଣ ସଜାଗ ହେବେ, ତୃତୀୟ ଲହରକୁ ଆମେ ମୁକାବିଲା କରିପାରିବା ଏବଂ ସର୍ବୋପରି ଓମିକ୍ରନ୍ ଯେଉଁଭଳି ଭାବରେ ଆଜି ସାରା ବିଶ୍ୱରେ ଆଜି ଆତଙ୍କ ଖେଳାଇଛି, ତାକୁ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏବଂ ସର୍ବୋପରି ଆମର କୋର୍ଟ, ତାପରେ ହେଉଛି ଆମ ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ତାକୁ ନେଇକରି ନିର୍ବାଚନ ପରିଚାଳନା ନିଶ୍ଚିତ ରୂପେ କରାଯିବ। ଏବଂ ବିଶେଷ କରି ଆମେ ଦେଖିବୁ ଆଗେ ଲୋକଙ୍କ ଜୀବନ ରକ୍ଷା ହେଉ, ତାପରେ ନିର୍ବାଚନର କାର୍ଯ୍ୟକ୍ରମ ଚାଲିବ।